ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ଏଣିକି ପୁରୁଣା ଢାଞ୍ଚାରେ ସିବିଏସ୍ଇ ତରଫରୁ ଏ ଦୁଇ ଶ୍ରେଣୀରେ ପରୀକ୍ଷା କରାଯିବ। ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକକ ବୋର୍ଡ ପରୀକ୍ଷା ହେବ। ଟର୍ମ 1, ଟର୍ମ 2 ବଦଳରେ ଗୋଟିଏ ବୋର୍ଡ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବା ସହିତ ପୂର୍ବ ପଦ୍ଧତି ଅନୁସାରେ ପରୀକ୍ଷା ଦେବା ପାଇଁ ରୂପରେଖ ପ୍ରସ୍ତୁତ ହୋଇଛି। କରୋନା ଯୋଗୁଁ 2 ବର୍ଷ ହେଲା ପିଲାଙ୍କର ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଛି। ମୋଟ ସିଲାବସ୍ ପଢ଼ାଯିବା ବଦଳରେ 30% ସିଲାବସ୍ କାଣ୍ଟଛାଣ୍ଟ କରାଯାଇ ପଢ଼ାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ଅଫଲାଇନ୍ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। 2022-23 ଶିକ୍ଷାବର୍ଷ ସ୍ୱାଭାବିକ ଅବସ୍ଥାକୁ ଫେରୁଥିବାରୁ 100% ସିଲାବସ୍ରେ ପିଲାଙ୍କୁ ଶିକ୍ଷା ଦିଆଯିବ। ସିବିଏସ୍ଇ ବୋର୍ଡ ଅଧୀନରେ ଓଡ଼ିଶା ବା ସିବିଏସ୍ଇ ବୋର୍ଡ ଆଧାରରେ ଓଡ଼ିଶା ବୋର୍ଡଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସିଲାବସ୍ରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ରୂପରେଖ ପ୍ରସ୍ତୁତ କରୁଛନ୍ତି। 2022-23 ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ଦଶମ ଦ୍ୱାଦଶର ପରୀକ୍ଷା ହେବ। ଏକକ ବୋର୍ଡ ପରୀକ୍ଷା କରାଯିବ। ଯେମିତି ଟର୍ମ 1, ଟର୍ମ 2 ହେଉଥିଲା, ସେ କଥାକୁ ଉଚ୍ଛେଦ କରାଯିବ। ଛାତ୍ରଛାତ୍ରୀଙ୍କୁ ଆଉ 30% କମ୍ ପାଠ ପଢ଼ାଯିବ ନାହିଁ, ସମ୍ପୂର୍ଣ୍ଣ ସିଲାବସ୍ ପାଠ ପଢ଼ାଯିବ ଆଉ ସେ ଅନୁସାରେ ପରୀକ୍ଷା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କରୋନା ସମୟ ଯେହେତୁ ଅତିକ୍ରାନ୍ତ କରିଛି କିଛି ମାତ୍ରାରେ, ତେଣୁ ପୁଣି ଥରେ ଫୁଲ୍ ଫେଜ୍କୁ ଆସୁଛି ପାଠପଢ଼ା। ତ 30% କମ୍ ଯେଉଁ ପାଠପଢ଼ା ଥିଲା, 70% ସିଲାବସ୍ ଥିଲା, ତାକୁ ଉଠାଇ ଦିଆଯାଉଛି। ଆଉ ସିବିଆଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଯେ ଗୋଟିଏ ମେନ୍ ପରୀକ୍ଷା ହେବ, ଟର୍ମ 1, ଟର୍ମ 2 ହେବ ନାହିଁ। ସେ ଆଧାରରେ ରାଜ୍ୟ ସରକାର ମଧ୍ୟ ପରୀକ୍ଷା କରିବେ, ଏ ସମ୍ଭାବନା ରହୁଛି କି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା କି 2021-22 ଶିକ୍ଷା ବର୍ଷରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା ସିବିଏସ୍ଇ ପକ୍ଷରୁ ଏବଂ ତା ପରେ ପରେ ବିଏସ୍ଇ ଏବଂ ସିଏଚଏସଇ ପକ୍ଷରୁ ମଧ୍ୟ ଏହି ନିଷ୍ପତ୍ତିକୁ ପୁନରାବୃତ୍ତି କରାଯାଇଥିଲା କି ଯେଉଁଭଳି ଭାବରେ ଦୁଇଟି ଟର୍ମ ଏଣ୍ଡ ପରୀକ୍ଷା କରାଯାଉଥିଲା ଏବଂ ଦୁଇଟି ଟର୍ମ ଏଣ୍ଡର ଯାହା ବି ମୂଲ୍ୟ ରହୁଥିଲା ବା ମୂଲ୍ୟାୟନ ହେଉଥିଲା, ତାକୁ ହିସାବ କରାଯାଇ ସମ୍ପୂର୍ଣ୍ଣ ପରୀକ୍ଷା ଫଳରେ ମିଶ୍ରଣ କରାଯାଉଥିଲା ବା ପରୀକ୍ଷା ଫଳ ପ୍ରକାଶ ପାଉଥିଲା। ତେବେ ସେଇ ଆଧାରରେ ଯଦି ଆମେ ଦେଖିବା, ସେତେବେଳେ ଯେତେବେଳେ କରୋନା ପରିସ୍ଥିତି ରହିଥିଲା, ତାକୁ ଆଧାର କରି ଏଇଭଳି ବ୍ୟବସ୍ଥା କରିଥିଲା ପ୍ରଥମେ ସିବିଏସ୍ଇ। ସିବିଏସ୍ଇ କୁ ପୁନରାବର୍ତ୍ତି କରିଥିଲା ସିଏଚଏସଇ ଏବଂ ବିଏସ୍ଇ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ସ୍ଥିତି ସମ୍ପୂର୍ଣ୍ଣ ରୂପେ ହଟିଯାଇଛି, କରୋନାର ଯୋଉ କାୟା ରହିଥିଲା ତା ହଟିଯାଇଛି, ତାକୁ ଦେଖି ସିବିଏସ୍ଇ ଚିନ୍ତା କରୁଛି କି ଯେଉଁଭଳି ଭାବରେ ପୂର୍ବ ବର୍ଷ ଭଳି ଗୋଟିଏ ମାତ୍ର ପରୀକ୍ଷା ହଉଥିଲା, ସେଇଭଳି ଭାବରେ 2023 ଶିକ୍ଷା ବର୍ଷରେ ଅନୁରୂପ ଭାବରେ ଗୋଟିଏ ପରୀକ୍ଷା କରାଯିବ। ତାକୁ ଆଧାର କରି ସିଏଚଏସଇ ଏବଂ ବିଏସ୍ଇ ମଧ୍ୟ ଏହି ଗୋଟିଏ ପରୀକ୍ଷାକୁ ଆଧାର କରି ପରୀକ୍ଷା କରିବା ନେଇ ଚିନ୍ତା କରୁଛି। ଗଲା 2 ଦିନ ତଳେ ଯେଉଁଭଳି ଭାବରେ ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯୋଉ ସମୀକ୍ଷା ବୈଠକ ହୋଇଥିଲା, ଏ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଆପଣ ଭଲ ଭାବେ ଜାଣିଥିବେ କି ଯେଉଁଭଳି ଭାବରେ 30% କାଣ୍ଟଛାଣ୍ଟ କରାଯାଇଥିଲା ଏବଂ ସିଲାବସ କମାଇକି ପାଠ ପଢା ହଉଥିଲା ଏବଂ ପାଠ ପଢା ସହ ପରୀକ୍ଷା ମଧ୍ୟ 70% ସିଲାବସରେ ପରୀକ୍ଷା କରାଯାଉଥିଲା, ତାକୁ ମଧ୍ୟ ହଟାଇ ଦିଆଯିବ ଏବଂ ପୂର୍ଣ୍ଣ ଫେଜରେ ପରୀକ୍ଷା ପାଠ ପଢାଯିବ ଏବଂ ପରୀକ୍ଷା ମଧ୍ୟ କରାଯିବ, ଗୋଟିଏ ପରୀକ୍ଷା କରାଯିବ। ତେଣୁ ନିଶ୍ଚିତ ରୂପେ ଏ ନେଇ ସିବିଏସ୍ଇ ମଧ୍ୟ ଚିନ୍ତନ କରିଛି ଏବଂ ତାର ପରବର୍ତ୍ତୀ ସମୟରେ ବିଏସ୍ଇ, ସିଏଚଏସଇ ମଧ୍ୟ ଏ ନେଇ ପ୍ରସ୍ତୁତି ଆରମ୍ଭ କରିସାରିଛି। ଖୁବ ଶୀଘ୍ର ଏ ନେଇ ଘୋଷଣା ମଧ୍ୟ କରାଯିବ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।